ଫ୍ରେଣ୍ଡସ୍, ଆପଣ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ଧାରାବାହିକକୁ ନିଶ୍ଚୟ ଭାବରେ ଦେଖୁଥିବେ ଏବଂ ସେଥିରେ ଅଭିନୟ କରୁଥିବା ନନ୍ଦୁ ଭୂମିକାରେ ଛୋଟ ଝିଅଟିକୁ ତ ଆପଣମାନେ ଜାଣିଥିବେ। ନନ୍ଦୁ ଏଥିରେ ଏକ ନିଚ୍ଛାଧାରୀ ନାଗୁଣୀ ଭାବରେ ପରିଚିତ ହେଉଛନ୍ତି ଏବଂ ଏଥିରେ ଖୁବ୍ ସୁନ୍ଦର ଆକ୍ଟିଂ କରି ତାଙ୍କ କ୍ୟୁଟ୍ କ୍ୟୁଟ୍ ଅନ୍ଦାଜରେ ଲୋକମାନଙ୍କ ହୃଦୟକୁ ବେଶ ଛୁଉଁଛନ୍ତି। ନନ୍ଦୁ ଏଥିରେ ଇଚ୍ଛାଧାରୀ ନାଗିଣୀ ରୂପରେ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ନନ୍ଦୁଙ୍କ ପରିବାରରେ କିଏ କିଏ ଅଛନ୍ତି ଜାଣିବାକୁ ହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ଧାରାବାହିକ ଏକ ନାଗୁଣୀର କାହାଣୀ। ଏହି ଧାରାବାହିକରେ ପ୍ରାୟ କ୍ୟାରେକ୍ଟର ନାଗୁଣୀ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି। ଏଥିରୁ ଛୋଟ ନାଗୁଣୀ ଭାବେ ଅବତୀର୍ଣ୍ଣ ହେଇଛନ୍ତି ନନ୍ଦୁ। ନନ୍ଦୁଙ୍କର ଅଭିନୟ ଏତେ ସୁନ୍ଦର ଯେ ଲୋକମାନେ ତାଙ୍କୁ ଭଲ ପାଇବା ଦେଇଛନ୍ତି। ତେବେ ନନ୍ଦୁ ଏକ ଇଚ୍ଛାଧାରୀ ନାଗିଣୀ ରୂପରେ ଏଥିରେ ଅଭିନୟ କରୁଛନ୍ତି। ନନ୍ଦୁଙ୍କର ପ୍ରକୃତ ନାମ ହେଉଛି ଦେବାଂଶୀ। ନନ୍ଦୁ ଏବେ ନିଜର ପାଠପଢ଼ା ଜାରି ରଖିବା ସହିତ ଆକ୍ଟିଂ ମଧ୍ୟ ଶିଖୁଛନ୍ତି ଏବଂ ଡ୍ୟାନ୍ସ ମଧ୍ୟ ଶିଖୁଛନ୍ତି। ନନ୍ଦୁ ଭୁବନେଶ୍ୱରରେ ହିଁ ରୁହନ୍ତି ଏବଂ ସେଇଠାରୁ ହିଁ ସୁଟିଂ ସେଣ୍ଟରକୁ ଯାଆନ୍ତି ବୋଲି ଶୁଣିବାକୁ ମିଳିଛି। ତେବେ ନନ୍ଦୁଙ୍କ ଅଭିନୟ ମାୟା ଧାରାବାହିକରେ ଏତେ ଆଟ୍ରାକ୍ଟିଭ୍ ଯେ ଲୋକମାନେ ନନ୍ଦୁଙ୍କ କ୍ୟାରେକ୍ଟରକୁ ଭଲ ପାଉଛନ୍ତି ଏବଂ ଆପଣମାନେ ବି ତାଙ୍କ କ୍ୟାରେକ୍ଟରକୁ ମନ୍ତ୍ରମୁଗ୍ଧ ଭାବେ ଦେଖୁଛନ୍ତି ଏବଂ ଭଲ ପାଇବା ମଧ୍ୟ ଦେଉଛନ୍ତି। ଆଗରୁ ଯେତିକି ଭଲ ପାଇବା ଦେଉଥିଲେ ମାୟା ଧାରାବାହିକକୁ, ଏବେ ବି ସେତିକି ଭଲ ପାଇବା ଦେଉଛନ୍ତି। ତେବେ ମାୟା ଧାରାବାହିକରେ ଅଭିନୟ କରୁଥିବା ନନ୍ଦୁଙ୍କ ଆକ୍ଟିଂ ଆପଣଙ୍କୁ କେତେ ମନ ଛୁଆଁ ହୋଇପାରୁଛି ଏବଂ ଆପଣଙ୍କୁ ଏହି କ୍ୟାରେକ୍ଟରଟି କେତେ ଛୁଉଁଛି ହୃଦୟକୁ, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବେ। ତାହା ପୂର୍ବରୁ ଆପଣ ମାୟା ଧାରାବାହିକ ଦେଖୁଛନ୍ତି ଏବଂ ସେଥିରେ ଅଭିନୟ କରୁଥିବା ନନ୍ଦୁଙ୍କୁ ଆପଣମାନେ ଜାଣିଥିବେ, କିନ୍ତୁ ସେ ଆଉ କୌଣସି ଧାରାବାହିକରେ କେବେ ଅଭିନୟ କରିନଥିଲେ। ପ୍ରଥମ ଥର ପାଇଁ ମାୟା ଧାରାବାହିକ ଜରିଆରେ ଏଣ୍ଟ୍ରି ମାରିଲେ ଟେଲିଭିଜନ ପରଦାକୁ ଏବଂ ଧମାଲ ମଚାଇଲେ ନନ୍ଦୁ ଭୂମିକାରେ ଏହି ଅଭିନେତାରେ। ତେବେ ବନ୍ଧୁଗଣ, ଆପଣଙ୍କୁ ମାୟା ଧାରାବାହିକ କେମିତି ଲାଗୁଛି ଏବଂ ସେଥିରେ ଅଭିନୟ କରୁଥିବା ଇଚ୍ଛାଧାରୀ ନାଗୁଣୀ ଭାବେ ନନ୍ଦୁଙ୍କ ଅବତୀର୍ଣ୍ଣ ମାନେ ତାଙ୍କର କ୍ୟାରେକ୍ଟରଟି କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ ଏବଂ ତା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।